ଗତ 2 ବର୍ଷର କୋଭିଡ କଟକଣାରେ ସବୁ ପର୍ବପର୍ବାଣୀ ପାଳନ ଠପ୍ ହୋଇଯାଇଥିଲା। ଏବର୍ଷ ନୂଆ ଉତ୍ସାହ ଉଦ୍ଦୀପନା ସହିତ ପାଳନ ହେବାକୁ ଯାଉଛି ରଜ। ଓଡ଼ିଆଙ୍କ ପାଇଁ ରଜ ଏକ ମୁଖ୍ୟ ପର୍ବ। ରଜରେ ସମସ୍ତେ ନୂଆ ପୋଷାକ ପିନ୍ଧିବା ସହ ଘରେ ଘରେ ପିଠାପଣାର ଆସର ଜମିଥାଏ। ରଜକୁ ଏକ ନିଆରା ଢଙ୍ଗରେ ପାଳନ କରନ୍ତି ଯାଜପୁର ଜିଲ୍ଲାର ବିଦ୍ୟାଧରପୁର ଗ୍ରାମର ଗ୍ରାମବାସୀ। ଗତ 20 ବର୍ଷ ହେବ ଅତି ଧୁମଧାମରେ ଏହି ଗାଁରେ ରଜ ପାଳନ ହୁଏ। ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ପ୍ରକାର ନୃତ୍ୟ ଗୀତ ଶିକ୍ଷା ଚାଲିଛି। ଗାଁ ଭିତରେ ଛକକୁ ଛକ ଲାଗିଛି ରଜ ମହୋତ୍ସବର ବ୍ୟାନର। ଚାଲିଛି ଷ୍ଟେଜ୍ ସଜା ଆଉ ଦୋଳି ବନ୍ଧା। ଆଉ ଦିନକ ପରେ ଆସିବ ରଜ। ଗାଁ ଦାଣ୍ଡ କୋଳାହଳରେ ପୂରି ଉଠୁଛି। ଗାଁର 40ରୁ 50 ପିଲା ନାଚ ଗୀତ ଅଭ୍ୟାସ ଜାରି ରଖିଛନ୍ତି। ଏଥର କୁନି କୁନି ପିଲାମାନେ ସଞ୍ଚୟ କରି ରଖିଥିବା ପଇସାର କୁମ୍ପି ଭାଙ୍ଗି ଆୟୋଜନ କରୁଛନ୍ତି ରଜ ମହୋତ୍ସବ। ରଜ 3 ଦିନ ଧରି ଏଠାରେ ମେଲୋଡି ନାଚ ଗୀତ ଚାଲିଥାଏ। ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଦେଖିବାକୁ ମିଳିଥାଏ।
ଦେବେ।
ନା, ମଳୟ କୁମାର ପଣ୍ଡା, ବିଦ୍ୟାଧରପୁର ଗ୍ରାମବାସୀ। ଆମର ମା ସୁବର୍ଣ୍ଣମୁଖୀ ପୀଠ। ମା ସୁବର୍ଣ୍ଣମୁଖୀ ପୀଠରେ ପ୍ରତ୍ୟେକ ବର୍ଷ ପିଲାମାନେ ଆମର ରଜ ମହୋତ୍ସବ ପାଳିତ କରନ୍ତି। ଆମର 3 ଦିନ ବ୍ୟାପୀ ଯେଉଁ ଏ ଜାଗାରେ ଆମର ରାମଦୋଳି, ଚକ୍ରି ଦୋଳି, ଯେଉଁ ପ୍ଲେନ୍ ଦୋଳି, ପାନ ଖିଲ, ଆମର ଯେଉଁ ପାନ ବି ମଧ୍ୟ ବ୍ୟବସ୍ଥା। ଛୁଆମାନେ ଏଠି 20-25ଟା ପଞ୍ଚାୟତର ପିଲାମାନେ ଏଠିକି ଆସନ୍ତି, ରଜ ଦୋଳି ରଜ ଖେଳନ୍ତି ଆଉ ଆନନ୍ଦ ମହୋତ୍ସବରେ ଯାଆନ୍ତି।
ଦେଖିବ ଦୀର୍ଘ
କଟକଣା ମଧ୍ୟରେ ହେବ, ରଜ ମହୋତ୍ସବ ପାଳିତ ହେବ। ଷ୍ଟପ୍ କରିଥିଲି ନା। ବର୍ତ୍ତମାନ କରୋନାର ମହାମାରୀ କରୋନା କମିଯାଇଥିବାରୁ ଏ ବର୍ଷ ବହୁତ ଆନନ୍ଦ ଉତ୍ସବରେ ପିଲାମାନେ ପାଳିତ କରିବାକୁ ଚାହୁଁଛନ୍ତି ମହୋତ୍ସବଟା। ପ୍ରୋଗ୍ରାମ ରହିଛି ଆମର ପ୍ରଥମ ରଜ ଆଜି ହେଲା ସଜବାଜ। ଆସନ୍ତାକାଲିଠାରୁ ଆମର ପ୍ରଥମ ରଜ, ପହିଲି ରଜ। ଆମର ଦ୍ୱିତୀୟ ରଜରେ ମଧ୍ୟ ସେମିତି ଚାଲିଛି ରଜ କାର୍ଯ୍ୟକ୍ରମ। ତୃତୀୟ ରଜରେ ଆମର ଅଛି ମେଲୋଡ଼ି ଗୋଟେ ସନ୍ଧ୍ୟା ଅଛି, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅଛି।
ଦେଖିବେ।
ଦୋଳି ଲାଗିଛି, ରାମ ଦୋଳି ଲାଗିଛି, ଆମର ଚକିରି ଦୋଳି ଲାଗିଛି।
ରଞ୍ଜନ ପ୍ରଧାନ, ବିଦ୍ୟାଧର।
ଦେଖିବେ କିଭଳି।
ଆମର ଗତ 2 ଦିନ ହେବ ପିଲାମାନେ ଆମେ ଅଛୁ କମିଟିରେ, 60-70 ଜଣ ପିଲା ଅଛୁ। ପୁରା ଭଲେଇ କିଣା ଏ ବର୍ଷ ପାଳନ କରିମୁ ବୋଲି ଆମର ବଡ଼ ଇଚ୍ଛା। କାରଣ 2 ବର୍ଷ ହେଲା ସେମିତି କିଛି ବାଗେଇ କିଣା ପାଳନ କରି ହେଇନି। ପିଲା ବହୁତ ମନ ଦୁଃଖରେ ଥିଲେ, କିନ୍ତୁ ଏ ବର୍ଷ କରୋନା ପାଇଁ କିଛି କଟକଣା ନାହିଁ, ବହୁତ ଭଲେଇ କିଣି କରିମୁ ବୋଲି ଇଚ୍ଛା। ଦୋଳି ବି ଏ ବର୍ଷ ବଢ଼ିବ, ଆଉ ଆଗ ଅପେକ୍ଷା ବହୁତ ଦୋଳି ବଢ଼ିବ। ଚରିକି ଦୋଳି ଏଇ ପଛପଟେ ଆପଣ ଦେଖୁଛନ୍ତି ଲାଗିଛି, ସିଏ ଆଉ ଗୋଟେ ଏକ୍ସଟ୍ରା ପଡ଼ୁଛି। ଆଉ ଛୋଟ କୁନି ପିଲା ଖେଳିବା ପାଇଁ ଜମ୍ପିଂ ଦୋଳି ତା ବି ପଡ଼ିବ। ଆଉ ପଟା ଦୋଳି ଏ ବର୍ଷ ଚାରୋଟି ଲାଗେ, ଏ ବର୍ଷ ଅଧିକା ବଢ଼ିବାକୁ ଚେଷ୍ଟା, ଏଇସବୁ ଚାଲିଛି ଆଉ।
ଆଖପାଖ ଅଞ୍ଚଳରୁ ଅନେକ ଝିଅ ପୁଅ ଏଠାକୁ ଉତ୍ସବର ମଜା ନେଇଥାନ୍ତି। ଏ ମହୋତ୍ସବ ଆୟୋଜନର ମୁଖ୍ୟ ଲକ୍ଷ୍ୟ ଭାଇଚାରା ଏବଂ ପରସ୍ପର ମଧ୍ୟରେ ସୁସମ୍ପର୍କ ବଜାୟ ରଖିବା ବୋଲି ମତବ୍ୟକ୍ତ କରିଛନ୍ତି ସ୍ଥାନୀୟ ରଜ ମହୋତ୍ସବର ଆୟୋଜକ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।